Hello friend, welcome my YouTube channel. ତ ଆଜି ବନେଇବି ମୁଁ ଚୁନା ମାଛର ପତ୍ରପୋଡ଼ା। ଚୁନା ମାଛର ପତ୍ରପୋଡ଼ା ମୁଁ କେମିତି ବନାଉଛି, ସେଇଟା ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତା ଆଗରୁ ମୁଁ କହି ରଖୁଛି ଆପଣମାନଙ୍କୁ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାର୍କେଟରୁ ମୁଁ ନେଇ ଆସିଥିଲି ଚୁନା ମାଛ, କରଣ୍ଡି ମହୁରାଳିକୁ ମୁଁ ନେଇ ଆସିଥିଲି। ନେଇ ଆସିଲା ପରେ ତାକୁ ମୁଁ ପତ୍ରପୋଡ଼ା ପାଇଁକି ଆଗେ ଧୋଇକି ତାକୁ ପେଟରେ ଟିପି ପିତ ସଫା କରିନେଇଥିଲି। ସଫା କରିନେଇ ସାରିଲା ପରେ ଏପଟେ ନେଇଥିଲି କଦଳୀ ପତ୍ର। ଆଉ ଗାଁରେ କ'ଣ କରନ୍ତି ନା, କଦଳୀ ପତ୍ର, ଲାଉ ପତ୍ର, କଖାରୁ ପତ୍ରରେ ବି ମାଛ ପୋଡ଼ନ୍ତି। ଆଉ ମୁଁ ଯେଟା ବି ଆପଣମାନଙ୍କ ସାଥିରେ କେବେ ସେୟାର କରିବି, ଯଦି ମୋତେ ମିଳିଲା କଖାରୁ ପତ୍ର, ଲାଉ ପତ୍ର। ତ ମୁଁ କଦଳୀ ପତ୍ରକୁ ଏପଟେ ସେକି ନେଇଥିଲି। ତାପରେ ମୁଁ ଏଠି ମସଲା ବାଟି ନେଇଥିଲି। ଆମର ଜିରା, ସୋରିଷ, କଞ୍ଚା ଲଙ୍କାକୁ ଭଲ କି ଚିକଣ କରି ବାଟି ନେଇଥିଲି। ଆଉ ଶିଳରେ ବାଟିକି ଦେଲେ ତା'ର ଯେଉଁ ଟେଷ୍ଟଟା ଆସିଥାଏ, ବହୁତ ବଢ଼ିଆ ରକମ ଟେଷ୍ଟ ଆସିଥାଏ। ଆଉ ମୁଁ ଶିଳରେ ତ ସବୁ ବାଟି ନେଇଥିଲି। ବାଟି ନେଇ ସାରିଲା ପରେ ଏପଟେ ମାଛକୁ ଧୋଇକି ରଖିଥିଲି। କଦଳୀ ପତ୍ରରେ ମୁଁ ମାଛ ଢାଳି ନେଇଥିଲି। ଢାଳି ନେଇ ସାରିଲା ପରେ ସେଥିରେ ଆମର ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ କଞ୍ଚା ପିଆଜ, ଆମର କଞ୍ଚା ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଦେଇ ଦେଇଥିଲି। ତାପରେ ସେଥିରେ ମୁଁ ବଟା ସୋରିଷ ବଟାକୁ ଦେଇକି ଗୋଳେଇ ନେଇଥିଲି। ସୋରିଷ ବଟା ଦେଇ ଗୋଳେଇ ନେଇ ସାରିଲା ପରେ ସେଥିରେ ମୁଁ ଦେଇଥିଲି ଅଳ୍ପ ସୋରିଷ ତେଲ। ଅଳ୍ପ ଦେଇନଥିଲି, ଟିକେ ବେଶିକି ଦେଇଥିଲି, କାହିଁକି ନା କଞ୍ଚା ମାଛ ପତ୍ର ପୋଡ଼ାରେ ଟିକେ ସୋରିଷ ତେଲ ଦେଲେ ତା'ର ବହୁତ ଟେଷ୍ଟି ବି ଆସିଥାଏ ଆଉ ଭଲ ଫ୍ଲେଭର୍ ବି ଆସିଥାଏ। ତ ମୁଁ ଦେଇକି ତାପରେ ଆଉ ଟିକେ ଭଲ ଭାବରେ ଗୋଳେଇ ନେଇଥିଲି। ଆଉ ମୋ ଶାଶୁଙ୍କ ପାଖରୁ ମୁଁ ଶିଖିଛି, କାହିଁକିନା ମୋତେ ବି କେବେ ଆସିନଥିଲା। ମୁଁ ମୋ ମାଆଙ୍କ ପାଖରୁ ଶିଖିନାହିଁ, କିନ୍ତୁ ଶାଶୁଙ୍କ ପାଖରୁ ମୁଁ ଏଇଟା ଶିଖିଛି। ଆଉ ମୋ ଶାଶୁ ଏଇଟା ବହୁତ କରନ୍ତି। ତାଙ୍କର ଯିଏ ମାଛ ହେଲେ ଟିକେ ପତ୍ର ପୋଡ଼ିଦେବେ, ଆଉ ତାଙ୍କରି ପାଖରୁ ମୁଁ ଶିଖିଛି। ଆଉ ଟିକେ ସୋରିଷ ତେଲ ମୁଁ ଦେଇ ଦେଇଥିଲି, କାହିଁକିନା ଯେତେ ସୋରିଷ ତେଲ ଦେଲେ ତା'ର ଟିକେ ଫ୍ଲେଭର୍ଟା ଟିକେ ଭଲ ଆସିଥାଏ। ତ ଦେଇକି ତାକୁ ମାଛକୁ ଭଲ ଭାବରେ ଟିକେ ସାଇଜ୍ କରିନେଇଥିଲି। ଆଉ ସାଇଜ୍ କରିକି ପତ୍ରକୁ ମୁଁ ଏପଟ ସେପଟ କରିକି ମୋଡ଼ି ନେଇଥିଲି। ମୋଡ଼ି ନେଇ ସାରିଲା ପରେ ତାକୁ କ'ଣ କରିଥିଲି ନା, ଗୋଟେ ସୂତାରେ ବାନ୍ଧି ଦେଇଥିଲି। ଆଉ ଗାଁରେ ତ ଏମିତି ଚୁଲିରେ ପକାନ୍ତି, ମୁଁ ଏପଟେ ତାକୁ ସୂତାରେ ଏପଟ ସେପଟ କରି ବାନ୍ଧି ନେଇଥିଲି। ବାନ୍ଧି ନେଇ ସାରିଲା ପରେ ଦଉଡ଼ିରେ ମୁଁ ଗୋଟେ ତାକୁ ଭଲ ଭାବରେ ଜଡ଼େଇ ଦେଇଥିଲି। ଜଡ଼େଇ ଦେଇକି ମୁଁ ତାକୁ ରଖିଦେଇଥିଲି। ଗ୍ୟାସ୍ ଏପଟେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ କଢ଼ାଇରେ ଟିକେ ଅଳ୍ପ ତେଲ ଦେଇକି ପତ୍ର ପୋଡ଼ାଟାକୁ ମୁଁ ରଖିକି ତାକୁ ଚାପି ଦେଇଥିଲି। ଆଉ ଗ୍ୟାସ୍ଟିକୁ ସିମ୍ କରିଦେଇଥିଲି। ଗୋଟେ କିଛି ଚାପି ଦେଲା ପରେ, ଗ୍ୟାସ୍କୁ ସିମ୍ କଲା ପରେ ମୋର 15-20 ମିନିଟ୍ରେ ହେଇଯାଇଥିଲା ମାଛ ପତ୍ର ପୋଡ଼ା। ଆଉ ଆପଣମାନେ ବି ମୋତେ କମେଣ୍ଟ କରିବେ କେମିତି ହେଇଛି ମୋ ଭିଡ଼ିଓଟି। Bye bye.